ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ଇଏ ରହିଛି ଆପଣମାନଙ୍କ ପାଇଁ ଗୋଟିଏ ନ୍ୟୁଜ୍ ଅପଡେଟ୍, ଯାହାକି ଆପଣମାନଙ୍କର 31ଟି OAVS ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର ପଦବୀ ଆସିଛି। ବୋଥ୍ ଆପଣଙ୍କର principal, PGT physics, PGT mathematics, PGT biology, PGT chemistry, PGT English, TGT social science, TGT English, TGT mathematics, TGT science, TGT Hindi, TGT Sanskrit, arts teacher ଏବଂ ଆପଣଙ୍କର ଯାହାକି ମ୍ୟୁଜିକ୍ ଟିଚର ପାଇଁ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ରହିଛି ଆପଣଙ୍କର 31,000 ଏବଂ ଯାହାକି PGT post ପାଇଁ ଦରମା ରହିଛି 30,000 ଏବଂ TGT post ପାଇଁ ଦରମା ରହିଛି 25,000। ତେବେ କେମିତି କ'ଣ ଆବେଦନ କରିବେ, କେଉଁ ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି, ସେ ବିଷୟରେ ଆମେ ଡିଟେଲ୍ସରେ ଆନାଲିସିସ୍ କରିବା। ତେବେ ଦେଖନ୍ତୁ, ରିସେଣ୍ଟଲି ଆପଣଙ୍କର ଅଫିସିଆଲ ନୋଟିସ୍ଟିଏ ପବ୍ଲିଶ ହେଇଛି, ଯାହାକି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବା DEO ଅଫିସରୁ ମାଲକାନଗିରିରୁ। ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି, ଇମେଲ୍ ID ଦିଆଯାଇଛି, ଆପଣମାନେ ଚାହିଁଲେ ସିଧାସଳଖ କଥା ହେଇପାରିବେ। 21/5/2022ରେ ନୋଟିଫିକେସନ୍ଟିଏ ଜାରି କରାଯାଇଛି ଟୁ the ଯାହାକି ଏଡିଟର, ଏଡିସନାଲ ମ୍ୟାନେଜର ଯାହାକି ଆପଣଙ୍କର ରହିଛନ୍ତି। ସବଜେକ୍ଟ ରହିଛି ଆପଣଙ୍କ ଦେଖନ୍ତୁ, publication of advertisement in local, ଯାହାକି ଆପଣଙ୍କର ଲୋକାଲ ଯେଉଁ ଆପଣଙ୍କର ଆଦର୍ଶ ବିଦ୍ୟାଳୟ ରହିଛି, ତ ସେଠି ଆପଣଙ୍କର ଯାହାକି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆସିଛି ବା ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଯେଉଁଥିରେ 31ଟି ପଦବୀ ଆପଣଙ୍କର ପୂରଣ ହେବାକୁ ଯାଉଛି। ତ ଆପଣମାନେ ଦେଖନ୍ତୁ, ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ଯେଉଁମାନେ କି ଆପଣଙ୍କର ଦେଖନ୍ତୁ ଅବଜେକ୍ଟିଭ୍ ଏବଂ ଆପଣଙ୍କର ପୋଷ୍ଟ ଅଫ୍ ପ୍ରିନ୍ସିପାଲ୍ ପାଇଁ ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଦରକାର ଏବଂ ପୋଷ୍ଟ ଅଫ୍ TGT, PGT ପାଇଁ ଆମେ ଡିଟେଲ୍ସରେ ଆନାଲିସିସ୍ କରିବା। ଏବଂ ଦେଖନ୍ତୁ, ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣମାନେ ସମସ୍ତେ ଯାହାକି ଏହାକୁ ଆବେଦନ କରିପାରିବେ। ମୁଁ ଡିଟେଲ୍ସରେ ଆପଣମାନଙ୍କୁ ଯାହାକି ଏହା ବିଷୟରେ ଡିଟେଲ୍ସରେ କହିବି ଏବଂ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ PDF file ମଧ୍ୟ ପ୍ରୋଭାଇଡ଼ କରିଦେବି। ତେବେ ଦେଖନ୍ତୁ, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଆପଣଙ୍କର ଏମିତି ଗୋଟିଏ ଫର୍ମ ଆସିବ, ଯାହାକି ମୁଁ ଆପଣମାନଙ୍କୁ ଦେଇଦେବି ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ, ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଜଏନ୍ ହେଇଯାଆନ୍ତୁ। ତ ପ୍ରଥମେ ଆପଣଙ୍କର କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ନେମ୍ ଅଫ୍ the ଆପଣଙ୍କର ନେମ୍, ଆପଣଙ୍କର ଫାର୍ଷ୍ଟ ନେମ୍, ମିଡ଼ିଲ୍ ନେମ୍ ଆଉ ଲାଷ୍ଟ ନେମ୍, ଯାହାକି ବ୍ଲକ୍ ଲେଟର୍ ବା ବଡ଼ ଲେଟର୍ ଲେଖିବେ, ଫାଦର୍ସ ନେମ୍, ଯାହା ବି permanent address, present address, pincode, date of birth ଏବଂ ଆପଣଙ୍କର ଯାହା ଯାହା ବି ସାର୍ଟିଫିକେଟ୍ ଅଛି, କ୍ୱାଲିଫିକେସନ୍ ସବୁକିଛି ଆପଣମାନେ ଦେବେ। ଦେଲା ପରେ ଆପଣମାନେ ଦେଖନ୍ତୁ, କେଉଁ ଜାଗାକୁ ଗୋଟେ ଡିକ୍ଲାରେସନ୍ ଫର୍ମ ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ସିଗ୍ନେଚର୍ ଅଫ୍ the applicant. ତାପରେ ଆପଣମାନେ କେଉଁଠିକୁ ଏ ଫର୍ମଟି ପଠାଇବେ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଅଛି ww.malkangiri.nic.in, ଆପଣଙ୍କର ଅଫିସିଆଲ ୱେବସାଇଟ୍କୁ ଯିବେ ଏବଂ ସେଠୁ ଗଲା ପରେ ଆପଣମାନେ ଦେଖନ୍ତୁ, କେତେ ତାରିଖ ପୂର୍ବରୁ ଏବଂ କେଉଁଠିକି ପଠାଇବେ ମୁଁ ଦେଖାଇବା ପାଇଁ ଚାହୁଁଛି। ଏଠି ଦେଖନ୍ତୁ, ଆପଣଙ୍କର ଯାହାକି ଡିଟେଲ୍ସରେ ମେନସନ୍ ଅଛି। ଆପଣ PDF file ଯଦି ସ୍କ୍ରଲ୍ କରି କରି ଯାଉଛନ୍ତି, ତାହେଲେ ଆପଣଙ୍କର ଦେଖନ୍ତୁ, ଏଠି ପୁରା ଡିଟେଲ୍ସରେ ମେନସନ୍ ଅଛି, ଆପଣଙ୍କୁ CTET pass ହେବା ଦରକାର ଏବଂ ଏଠି ଡେଟ୍ ମଧ୍ୟ ମେନସନ୍ ଅଛି ଯେ application form and other details can be download from the district website ww.malkangiri.nic.inରୁ ଆପଣମାନେ ଡାଉନଲୋଡ଼ କରିପାରିବେ। ଏବଂ ଆପଣ କେଉଁଠିକି ପଠାଇବେ ନା District Education Officer, Malkangiri, near RTO office, post ଏବଂ district Malkangiri, pin 764045, within 15 days from the date of publication of the advertisement. ତ ଅର୍ଥାତ୍ ଆପଣଙ୍କର ଡେଟ୍ ଅଫ୍ ପବ୍ଲିକେସନ୍ରୁ 15 ଦିନ ମଧ୍ୟରେ, ଅର୍ଥାତ୍ ଆପଣଙ୍କର 7 ତାରିଖ ପୂର୍ବରୁ ଏଇ ଯେଉଁ ନୋଟିଫିକେସନ୍ ଡେଟ୍ ବା ଆପଣଙ୍କର ଏଇ ଯେଉଁ ଆପଣଙ୍କର ରହିଲା, ଆପଣଙ୍କର ଏଇ ପୋଷ୍ଟାଲ ଆଡ୍ରେସ୍କୁ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ। ସବୁଠାରୁ ଇମ୍ପୋର୍ଟାନ୍ସ ହେଉଛି ପିନ୍କୋଡ଼୍ 764045। ତେବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କର ଯାହାକି ଶିକ୍ଷକ ଚାକିରି ପାଇବା ବା ନିଯୁକ୍ତି ପାଇବା ବହୁତ କଷ୍ଟ। ସେହି ଅନୁସାରେ ଯାହା ବି ପୋଷ୍ଟ ବାହାରୁଛି, ନିଶ୍ଚିତ ରୂପରେ ଆପଣମାନେ ଆବେଦନ କରନ୍ତୁ। ବିଶେଷ କରି କହିବି, ଯେହେତୁ ମାଲକାନଗିରିରେ ବାହାରିଛି, ତେଣୁ ନିଶ୍ଚିତ ରୂପରେ ଆପଣଙ୍କର ପିଲାମାନେ, ମାଲକାନଗିରି ଯେହେତୁ ମାଓ ପ୍ରବଣ ଅଞ୍ଚଳ ବୋଲି କୁହନ୍ତି ଓଡ଼ିଶାରେ, ତେଣୁ ପିଲାମାନେ ଆବେଦନ କରନ୍ତି ନାହିଁ। କିନ୍ତୁ ସେମିତି ବିଲକୁଲ କିଛି ବି ନାହିଁ। ଏବେ ସବୁ ଜିଲ୍ଲା ନିଶ୍ଚିତ ରୂପରେ ଡେଭଲପ୍ ହେଲାଣି। ତେଣୁ ନିଶ୍ଚିତ ରୂପରେ ଆପଣମାନେ ଯେକୌଣସି ଜିଲ୍ଲାରୁ ବି ବିଲଙ୍ଗସ୍ କରନ୍ତୁ ନା କାହିଁକି, ଏହାକୁ ଆପଣମାନେ ଆବେଦନ କରିପାରିବେ ଏବଂ ଆବେଦନ କରନ୍ତୁ ମଧ୍ୟ, କାରଣ ଭଲ ପୋଷ୍ଟ ଅଛି। 31ଟା ପୋଷ୍ଟ, ଏଇଟା ଆପଣଙ୍କ ପାଇଁ ଗୋଟିଏ ଛୋଟ ପୋଷ୍ଟ ନୁହେଁ, ବହୁତ ବଡ଼ ଆକାରରେ ପୋଷ୍ଟ ମୋ ମତରେ। ତେଣୁ ଏବେ ଯେହେତୁ ଆପଣଙ୍କର ଯଦି SSDରେ ମାତ୍ର ପାଞ୍ଚଟି ଛଅଟି ଫର୍ମ ବାହାରୁଛି, ଆପଣମାନେ ଯଦି SC ST ସ୍କୁଲରେ ଯଦି ଆବେଦନ କରିପାରୁଛନ୍ତି, ତାହେଲେ 31ଟି ପୋଷ୍ଟ ତ ଆପଣମାନେ ନିଶ୍ଚିତ ଆବେଦନ କରନ୍ତୁ। ଯେଉଁମାନେ ବି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ବା ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି ବା if you have the eligibility criteria fulfil ଯଦି ଆପଣମାନଙ୍କର ହେଇପାରୁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ରୂପରେ ଆବେଦନ କରନ୍ତୁ। ତେବେ ଆଶା ରଖୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଡେସ୍କ୍ରିପସନ୍ ବକ୍ସରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଉଛି, ଆପଣମାନେ ଚାହିଁଲେ ସେଠୁ ଯାଇ PDF file download ମଧ୍ୟ କରିପାରିବେ ଏବଂ ଫର୍ମ ପୂରଣ କରିପାରିବେ, ଯାହାକି PDF ଫାଇଲ୍ର ଫର୍ମାଟ୍ ଆପଣମାନଙ୍କୁ ମୁଁ ଦେଖାଇ ସାରିଛି। ତେବେ ଏଇଭଳି ସବୁବେଳେ ଯେକୌଣସି ଜବ୍ ଅପଡେଟ୍ ଏବଂ ଏଜୁକେସନାଲ୍ ରିଲେଟେଡ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ, that too be authentic, genuine ଏବଂ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।